ଆମ ରାଜ୍ୟ ଓଡ଼ିଶାର କୃଷି, କୃଷକ, କୃଷିଜାତ ଦ୍ରବ୍ୟ ତତ୍ସହିତ କୃଷି କ୍ଷେତ୍ରରେ ନିୟୋଜିତ ପ୍ରତ୍ୟେକ ଆର୍ଥିକ ଏବଂ ସାମାଜିକ ମାନଦଣ୍ଡକୁ ସନ୍ତୁଳିତ କରି ରଖିବା ପାଇଁ ଆମ ଓଡ଼ିଶା ସରକାର ଓ ସମ୍ପୃକ୍ତ ବିଭାଗୀୟ କର୍ମଚାରୀମାନେ ସଦାସର୍ବଦା ଚେଷ୍ଟିତ। ଏହି ପ୍ରକ୍ରିୟାରେ କୃଷି କ୍ଷେତ୍ରରେ ସରକାରୀ ପ୍ରୋତ୍ସାହନ ମିଳିଆସିଛି, ଯେପରିକି ଗୋପାଳନ, ମତ୍ସ୍ୟଚାଷ ତଥା କୁକୁଡ଼ା ପାଳନ। ଅଧୁନା କୁକୁଡ଼ା ପାଳନ କ୍ଷେତ୍ରରେ ସରକାରଙ୍କ ଉଦ୍ୟମ ଏବଂ ସଦିଚ୍ଛା ପ୍ରଶଂସାଯୋଗ୍ୟ। କୃଷି ବିଭାଗର ଏହି ସମ୍ପ୍ରସାରିତ ଦିଗ କୁକୁଡ଼ା ପାଳନ ସମ୍ପର୍କରେ ଆଲୋକପାତ କରେ ଓ ଏକ ସ୍ପଷ୍ଟ ପ୍ରତିଶ୍ରୁତିବଦ୍ଧ ଚିତ୍ର ଦେଖିବାକୁ ମିଳେ। ତାହା ହେଉଛି ବନରାଜ କୁକୁଡ଼ା ପାଳନ ବା ଘର ଅଗଣାରେ କୁକୁଡ଼ାର ଚାଷ। ଏହି ବଂଶଜ ଜାତୀୟ କୁକୁଡ଼ାର ସୃଷ୍ଟି ପାଇଁ ଆମ ପ୍ରାଣୀ ବିଜ୍ଞାନୀମାନେ ଆଜି ଧନ୍ୟବାଦର ପାତ୍ର।
ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଏବଂ ଆତ୍ମା, ଯେଉଁଟାକି କୃଷି ବୈଷୟିକ ପରିଚାଳନା ସଂସ୍ଥା, ସେ ତାର ଯାଜପୁର ଶାଖା, ଏମାନେ ମିଳିତ ଉଦ୍ୟମରେ ଏବଂ କୃଷି ବିଜ୍ଞାନ କେନ୍ଦ୍ରର ମିଳିତ ଉଦ୍ୟମରେ ଅନେକ ଗୁଡ଼ିଏ ଘର ଅଗଣାରେ କୁକୁଡ଼ା ଚାଷ କିମ୍ବା ରଙ୍ଗୀନ କୁକୁଡ଼ା ଚାଷକୁ ବୈଷୟିକ ସହାୟତା ପ୍ରଦାନ କରୁଛନ୍ତି। ଏମାନେ ଘର ଅଗଣାରେ ରଖିବା ସହିତ ମଧ୍ୟ ବ୍ୟବସାୟିକ ଭିତ୍ତିରେ ରଖିଛନ୍ତି। ଯେମିତିକି ମାନସ ବାବୁ ଏଇ କୁକୁଡ଼ା ଫାର୍ମ କରିଛନ୍ତି ବ୍ୟବସାୟିକ ଭିତ୍ତିରେ। ତାଙ୍କର କୁକୁଡ଼ାର ଯେଉଁ ଗୁହାଳ କରିବା କଥା ଯେମିତି ସେମିତି କରିଛନ୍ତି ଏବଂ କହିଲେ ପ୍ରତି କୁକୁଡ଼ା ପିଛା 150ରୁ 200 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଲାଭବାନ ହେଉଛନ୍ତି।
ସିଧାସଳଖ ଭାବରେ ଦର୍ଶାଇବାକୁ ହେବ ଯେ ଆମ ସରକାରଙ୍କ ପ୍ରଥମ ଉଦ୍ଦେଶ୍ୟ ହେଉଛି ଏହି ବନରାଜ କୁକୁଡ଼ା ପାଳନକୁ ଆମ ରାଜ୍ୟର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନେ ଏବଂ ଅନ୍ୟ ଅଞ୍ଚଳରେ ଥିବା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ ରୋଜଗାରକ୍ଷମ କରାଇବା। ତେବେ ଏଠି ସ୍ୱତଃ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୁଏ। କାହିଁକି କରିବା ଏହି ବନରାଜି କୁକୁଡ଼ା ଚାଷ? ଏହି କୁକୁଡ଼ା ଅନ୍ୟ କୁକୁଡ଼ା ମଧ୍ୟରେ ତଫାତ୍ କ'ଣ? ସରକାର କେତେଦୂର ଏହି ଚାଷ ଏବଂ ଆଗ୍ରହୀ ଚାଷୀ ପ୍ରତି ଯତ୍ନବାନ? ଏସବୁର ଉତ୍ତର ସ୍ପଷ୍ଟ ଭାବରେ ଆଜି ଓଡ଼ିଶାର ପୁରପଲ୍ଲୀରେ ଥିବା ମହିଳା ସ୍ୱୟଂ ସହାୟିକା ଦଳର ସଭ୍ୟ ଏବଂ ବ୍ୟକ୍ତିଗତ ସ୍ତରରେ ଏହି କୁକୁଡ଼ା ପାଳନ କରିବା ପାଇଁ ସକ୍ଷମ। ଏସବୁର ଉତ୍ତର ସ୍ପଷ୍ଟ ଭାବରେ ଆଜି ଓଡ଼ିଶାର ପୁରପଲ୍ଲୀରେ ଥିବା ମହିଳା ସ୍ୱୟଂ ସହାୟିକା ଦଳର ସଭ୍ୟ ଏବଂ ବ୍ୟକ୍ତିଗତ ସ୍ତରରେ କିଛି ମହିଳା ଚାଷୀ ଏହି କୁକୁଡ଼ା ପାଳନ କରିବା ପାଇଁ ସକ୍ଷମ।
ଆମର ଗୋଟେ ସିଦ୍ଧେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀ ଦୀର୍ଘ ଗୋଟେ ବର୍ଷ ହେବ କୁକୁଡ଼ା ପାଳନ କରୁଛନ୍ତି ଏବଂ ଏଇ କୁକୁଡ଼ା ପାଳନଟା ଲୁଥରାନ ବିଶ୍ୱ ସେବା ସଂସ୍ଥା, ଭାରତ ଟ୍ରଷ୍ଟ ଏବଂ ବଡ଼ଚଣା କୃଷି ବିଜ୍ଞାନ କେନ୍ଦ୍ର ଏବଂ ଆତ୍ମା ବଡ଼ଚଣା ର ସହଯୋଗରେ ଏଇ ମିଳିତ ଉଦ୍ୟମରେ କୁକୁଡ଼ା ଚାଷଟା ଏମାନେ କରୁଛନ୍ତି ଏବଂ ଏଇ କୁକୁଡ଼ା ପାଳନ କରିକି ଏମାନେ ଭଲ ପ୍ରଫିଟ୍ ପାଇଛନ୍ତି। ଦୀର୍ଘ ବର୍ଷେ ହେବ ଏମାନେ ଗୋଟେ କୁକୁଡ଼ାକୁ 200 ଟଙ୍କାରୁ ଉର୍ଦ୍ଧ୍ୱରେ ଏମାନେ କୁକୁଡ଼ା ବିକୁଛନ୍ତି ଏବଂ ଅଣ୍ଡା ପାଇଁ ଏମାନେ ଅଣ୍ଡା ମଧ୍ୟ ଘରେ ଖାଉଛନ୍ତି ଏବଂ ଘରେ ବି ବାହାରେ ବି ବଜାରରେ ଅଣ୍ଡା ମଧ୍ୟ ବିକ୍ରି କରିପାରୁଛନ୍ତି। ଏବଂ ଏଇ ଗୋଷ୍ଠୀ ଦୀର୍ଘ 2 ବର୍ଷ ବର୍ଷେ ହେବ ଏମାନେ କୁକୁଡ଼ା ପାଳନ କରି 13,000 ଟଙ୍କା ତାଙ୍କ ଗୋଷ୍ଠୀରେ ସଞ୍ଚୟ କରିଛନ୍ତି ଏବଂ ତାଙ୍କର ପ୍ରତ୍ୟେକ ସଭ୍ୟା 3000 ଟଙ୍କା କରି ଏମାନେ ନିଜ ନିଜ ବ୍ୟାଙ୍କରେ ସଞ୍ଚୟ ମଧ୍ୟ କରୁଛନ୍ତି ଏବଂ ନିଜ ପରିବାରକୁ ଏମାନେ ସହଯୋଗ କରୁଛନ୍ତି ତାଙ୍କର ପରିବାରକୁ ପୋଷଣ କରିବା ପାଇଁ।
ଦୀର୍ଘ 3 ମାସ ଭିତରେ ମୁଁ କୁକୁଡ଼ା ଫାର୍ମ ଆରମ୍ଭ କରିଛି। ୟା ଭିତରେ 2ଟା ବ୍ୟାଚ୍ ବିକ୍ରି କରିସାରିଛି। ଗୋଟେ କୁକୁଡ଼ା ପଛରେ 120ରୁ 160 ଭିତରେ ଲାଭ ପାଇପାରିଛି। ଏଇ ସଂସ୍ଥା ଚଳାଇବା ପାଇଁ ମୋତେ ନାରୀ NGO ସଂସ୍ଥା ବେହେରା ତରଫରୁ ଆର୍ଥିକ ସହାୟତା ମିଳୁଛି। ବୈଷୟିକ ସହାୟତା ପାଇଁ ପ୍ରାଣୀ ଚିକିତ୍ସକ ବାଲିଆପାଳ ଆତ୍ମା ସଂସ୍ଥାରୁ ମିଳୁଅଛି। ଏଇଭଳିଆ ଯଦି ସୁବିଧା ମୁଁ ପାଇପାରେ, ଗୋଟିଏ ବର୍ଷ ଭିତରେ ମୁଁ 500ରୁ 1000 କୁକୁଡ଼ା ରଖିବାର ସୁବିଧା କରିପାରିବି।
ବାସ୍ତବରେ ଏହି ବନରାଜ କୁକୁଡ଼ା ପାଳନ ବା ଚାଷ ପଛରେ ଏକ ବିଶେଷ ଭୂମିକା ରହିଛି କୃଷି ଭିତ୍ତିକ ସରକାରୀ ସଂସ୍ଥା ଆତ୍ମା ଏବଂ ରାଜ୍ୟ ସରକାରଙ୍କର CPDO ସଂସ୍ଥା। ବନରାଜ କୁକୁଡ଼ା ପାଳନର ପ୍ରଥମ ପାହାଚ ବନରାଜ କୁକୁଡ଼ା ଛୁଆର ସୃଷ୍ଟି, ଯାହା CPDO ସଂସ୍ଥା ସଫଳ ଭାବରେ କରନ୍ତି। ତତ୍ପରେ ଏହି ଛୁଆ ବା କୁକୁଡ଼ା ଚିଆଁକୁ ରାଜ୍ୟ ସରକାରଙ୍କର କୃଷି ବିଭାଗ ଆତ୍ମାକୁ ରାଜ୍ୟର ଆବଶ୍ୟକତା ଅନୁସାରେ ହସ୍ତାନ୍ତର କରାଯାଇଥାଏ।
ତରଫରୁ ଆମକୁ କୁକୁଡ଼ା ଛୁଆ ଦିଆଯାଇଥିଲା, ତାକୁ 1.5 ମାସ ଧରିକି ରଖିଛୁ, ଖୁବ୍ ଭଲ ଭାବରେ ଅଛି। ତେଣୁ ସେମାନେ ଆଗକୁ ଅଣ୍ଡା ମାଂସ ବି ବିକ୍ରି ହେବ, ଏସବୁ ରୋଜଗାର ପାଇଁ ବି ଆମେ କରିବୁ। ଆଉ ଏଇସବୁ ଅଧିକା କୁକୁଡ଼ା କେମିତି ଆଉ ଅଧିକା ପରିମାଣର ବିକ୍ରି କରିବୁ କି ରଖିବୁ କି ଅଧିକା ଆୟ କରିବୁ, ସେଥିପାଇଁ ଆମେ ଆତ୍ମା ତରଫରୁ ଆଉ କିଛି ସାହାଯ୍ୟ ମାଗୁଛୁ। ଆଉ କୁକୁଡ଼ା ଛୁଆ ଯେ ଦେଇଥିଲେ ତା ଖାଦ୍ୟ ଔଷଧ ଠିକ୍ ଭାବରେ ବି ପାଇପାରୁଛୁ ଆମେ। ତେଣୁ ଆଗକୁ କେମିତି ଆଉ ଟିକେ ଭଲ ଭାବରେ କରିବୁ, ସେଥିପାଇଁ ଆମେ ଆତ୍ମା ତରଫରୁ ଦାବି କରୁଛୁ।
ମୁଁ ଆଜକୁ 4 ବର୍ଷ ଧରି କୁକୁଡ଼ା ଛୁଆ, ବନରାଜ କୁକୁଡ଼ା ଛୁଆ ଯୋଗାଇ ଚାଲିଛି ସିପିଡ଼ିଓରୁ ଆଣି। ଆଉ ପ୍ରତ୍ୟେକ ମାସ ପ୍ରାୟ ହାରାହାରି 1000 କୁକୁଡ଼ା ମୁଁ ଦେଉଛି, 1000 ଚିଆଁ। କିଛି ରିୟରିଂ କରିକି କିଛି ସାଇଜ୍ କରିକି ଦିଏ, ଆଉ କିଛି ଫାର୍ମର ବାଲା ନିଅନ୍ତି। ଆଉ ସେମାନଙ୍କୁ ଔଷଧ, ଟୀକା ଏଗୁଡ଼ା ସବୁ ଯୋଗାଇ ଦିଏ।
ଆଗ୍ରହୀ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଅବା କୌଣସି ଗ୍ରାମୀଣ ମହିଳା ଏହି ଛୁଆମାନଙ୍କୁ ଆତ୍ମା କର୍ମକର୍ତ୍ତାଙ୍କ ନିକଟରୁ ସରକାରୀ ମୂଲ୍ୟ ଦେଇ ଖରିଦ କରିଥାନ୍ତି। ପରେ ପରେ ଆରମ୍ଭ ହୁଏ ଲାଳନ ପାଳନ, ଯାହା ଅତି ସାଧାରଣ ଏବଂ ଅତି ନ୍ୟୁନତମ ଆବଶ୍ୟକତାର ପରିବେଶରେ ସମ୍ଭବ ହୋଇଥାଏ। ବନରାଜ କୁକୁଡ଼ା ଚାଷୀ ଏହି କୁକୁଡ଼ାମାନଙ୍କୁ ଝାଙ୍କି ଭିତରେ ରଖିପାରେ। ଝାଟି ମାଟିର ପାରମ୍ପରିକ ଦେଶୀ କୁକୁଡ଼ା ଭାଡ଼ି ପରି ଏହା ମଧ୍ୟ ତିଆରି କରାଯାଇ ଏହି ଜାତୀୟ କୁକୁଡ଼ାମାନଙ୍କୁ ରଖାଯାଇପାରେ। ନଚେତ୍ ବ୍ରଏଲରମାନଙ୍କୁ ରଖିବା ପରି ଆବଦ୍ଧ ପରିବେଶରେ ମଧ୍ୟ ଏହାକୁ ରଖାଯାଇପାରେ। କିନ୍ତୁ ଏହା ମୁକ୍ତ ଆକାଶର ପକ୍ଷୀ। ଘର ଅଗଣାରେ, ବାଡ଼ିରେ ଚରିବୁଲି ନିଜକୁ ପରିପୃଷ୍ଟ କରିବାର କ୍ଷମତା ଏମାନଙ୍କର ରହିଛି। କୌଣସି ବିଶେଷ ଯତ୍ନ, ବିଶେଷ ଟୀକାକରଣ ବା ଏମାନଙ୍କର ଶାରୀରିକ ବିକାଶର ବିଭିନ୍ନ କାଳରେ କୌଣସି ଔଷଧ ପ୍ରୟୋଗ କରିବାର ଆବଶ୍ୟକତା ନଥାଏ। ତଥାପି ରାଜ୍ୟ ସରକାରଙ୍କ ବ୍ଲକ ସ୍ତରରେ ଥିବା ସରକାରୀ ପଶୁପାଳନ କେନ୍ଦ୍ରରେ ଟୀକା ଦେବାର ବ୍ୟବସ୍ଥା ରହିଛି ଏବଂ ଏହି କେନ୍ଦ୍ରର କର୍ମକର୍ତ୍ତା ସଦାସର୍ବଦା ଜାଗ୍ରତ ରହିଥାନ୍ତି, କୌଣସି ଅଭାବନୀୟ ପରିସ୍ଥିତି ଆସିଲେ ତାର ମୁକାବିଲା କରିବା ପାଇଁ।
ମୁଁ ଡକ୍ଟର ଜଗନ୍ନାଥ ପାଣିଗ୍ରାହୀ, ପ୍ରାଣୀ ଚିକିତ୍ସକ, ଲଙ୍ଗଳେଶ୍ୱର। ଆମର ଆତ୍ମା ବାଲେଶ୍ୱର ତଥା କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ବାଲିଆପାଳ ତରଫରୁ ଆମର ବାଲିଆପାଳର ଅନେକ ଚାଷୀମାନଙ୍କୁ ଆଉ ଅଛି କୁକୁଡ଼ା ଚିଆଁ, ବନରାଜା କୁକୁଡ଼ା ଚିଆଁ ଦିଆହେଇଛି ଏବଂ ଆମର ଡିପାର୍ଟମେଣ୍ଟ ତରଫରୁ ଆମର ବିଭିନ୍ନ ପ୍ରକାର ଟୀକା ତଥା ଔଷଧ ଠିକ୍ ସମୟରେ 7 ଦିନ ସପ୍ତାହ ଅନ୍ତରେ ଦିଆଯାଉଛି। ଏହାଦ୍ୱାରା ଚାଷୀମାନଙ୍କର ବହୁତ ଲାଭ ହେଉଛି।
ଆମର ଆତ୍ମାରୁ ଦେଇଥିଲେ କୁକୁଡ଼ା ଛୁଆ, ଆମ ଏସ୍ଏଚ୍ଜିର ନେଇଥିଲେ ସମସ୍ତେ। କୁକୁଡ଼ା ଛୁଆ ବି ଭଲ ଅଛନ୍ତି, ବଢ଼ୁଛନ୍ତି ବି ଭଲ। ଆଉ ଔଷଧ ଭ୍ୟାକ୍ସିନ୍ ହେଇଥିଲା, ଆଉ କ୍ୟାଲସିୟମ୍ ଦେଇଥିଲେ, ଖାଦ୍ୟ ବି ଦେଇଥିଲେ।
ଏହି କୁକୁଡ଼ା ପାଳନର ଏକ ବିଶେଷ ଦିଗ, ଯାହା କୁକୁଡ଼ା ପାଳନ କରୁଥିବା ବ୍ୟକ୍ତିବିଶେଷ କିମ୍ବା ସଂଘମାନଙ୍କ ଆର୍ଥିକ ସ୍ଥିତିକୁ ଆଖି ଆଗରେ ରଖି ନିର୍ଦ୍ଧାରିତ କରାଯାଏ।
ଆମର 10 ଜଣ ମହିଳାଙ୍କୁ ଦିଆହେଇଛି। ସେ ମହିଳାମାନେ ଗୋଟେ ଗ୍ରୁପ୍ କରିଛନ୍ତି, ସାଇ ଶକ୍ତି ମହିଳା ଗ୍ରୁପ୍ ଗୋଟେ କରିଛନ୍ତି। ସେମାନେ ଏଇ 10ଟି କୁକୁଡ଼ା ଏଥର, ସେଥିରେ ମୋ ମିସେସ୍ ମଧ୍ୟ ଏଥିରେ ଅଛି। ଆଉ ଏଇସବୁ ଜିନିଷ ଏଠି ସେମାନେ ରଖିଛନ୍ତି, ଭବିଷ୍ୟତରେ କେମିତି ୟା ଦ୍ୱାରା କିଛି ଗୋଟେ ଉପକୃତ ହେବା ମନୋବୃତ୍ତି ନେଇକି ଏଇସବୁ କୁକୁଡ଼ାକୁ ଏଠି ରଖିଛନ୍ତି। ଏଇଟା ଆତ୍ମା, ଆମର ଢେଙ୍କାନାଳ ଆତ୍ମା ତରଫରୁ ଏଟାକୁ ସେମାନେ ଯୋଗାଇ ଦେଇଛନ୍ତି ଫ୍ରି ଅଫ୍ କଷ୍ଟରେ। ଆଉ ତାକୁ ଔଷଧ ମଧ୍ୟ ପ୍ରଥମେ ଯେତେବେଳେ ଦେଲେ ତାକୁ ମଧ୍ୟ ଔଷଧ ଦେଇଥିଲେ।
ଛୋଟ ଛୁଆରୁ କ୍ରମ ବିକାଶ ଘଟି ପୂର୍ଣ୍ଣାଙ୍ଗ ହେବା ପର୍ଯ୍ୟନ୍ତ ସେମିତି କିଛି ବିଶେଷ କିସମର ଖାଦ୍ୟ ଏହି ଜାତୀୟ କୁକୁଡ଼ା ଆବଶ୍ୟକ କରେ ନାହିଁ। ଅତି ସାଧାରଣ ଘରୋଇ ଚାଉଳ ଗୁଣ୍ଡ, ଖୁଦ ନଚେତ୍ ଯେକୌଣସି ବଳକା ଶସ୍ୟର କଣିକାରେ ତଥା ବାଡ଼ି ବଗିଚାରେ ମାଟିରୁ ଜାତ ପୋକ ଏମାନଙ୍କର ଖାଦ୍ୟ। ପାଳନକର୍ତ୍ତା ନିଜର ରୁଚି ଏବଂ ଆର୍ଥିକ ଅବସ୍ଥାକୁ ଦେଖି ଏମାନଙ୍କୁ ବଜାରରେ ମିଳୁଥିବା ଉପଯୋଗୀ ଖାଦ୍ୟ କ୍ରୟ କରି ଦେଇପାରନ୍ତି। ଏହି ବନରାଜ କୁକୁଡ଼ାର ସୃଷ୍ଟି ଆମ ରାଜ୍ୟରେ ପୁଷ୍ଟିହୀନତାର ବେଗକୁ ହ୍ରାସ କରିବା ପାଇଁ ଉଦ୍ଦିଷ୍ଟ। ସ୍ପଷ୍ଟ ଭାବରେ ପରିଲିଖିତ ଯେ ବନରାଜ କୁକୁଡ଼ାର ଅଣ୍ଡା ଦେବାର କ୍ଷମତା ସାଧାରଣ ଦେଶୀ କୁକୁଡ଼ାଠାରୁ ଅଧିକ ଏବଂ ଏହି ଅଣ୍ଡାଗୁଡ଼ିକ ଦେଶୀ କୁକୁଡ଼ା ଅଣ୍ଡାଠାରୁ ବଡ଼ ଓ ପୁଷ୍ଟିକର ମଧ୍ୟ। ଗୋଟିଏ ଦେଶୀ କୁକୁଡ଼ା 45ରୁ 50 ଅଣ୍ଡା ଦେଉଥିବା ବେଳେ ବନରାଜି କୁକୁଡ଼ା ବର୍ଷକୁ 150ରୁ 160ଟି, ଏପରିକି 180ଟି ପର୍ଯ୍ୟନ୍ତ ଅଣ୍ଡା ଦେଇପାରେ। ଦେଶୀ କୁକୁଡ଼ାମାନଙ୍କ ପରି ବନରାଜ କୁକୁଡ଼ା ମଧ୍ୟ ଅଣ୍ଡାରୁ ଛୁଆ କରିପାରେ। ମାତ୍ର 3 ମାସ ମଧ୍ୟରେ ଏହି ଜାତୀୟ କୁକୁଡ଼ାର ଓଜନ ପ୍ରାୟ 2 କିଲୋଗ୍ରାମରୁ ଅଧିକ ହୋଇଥାଏ। ଏହି କୁକୁଡ଼ାର ଅଣ୍ଡା ପରି ଏହାର ମାଂସ ମଧ୍ୟ ନିଃସନ୍ଦେହ ପୌଷ୍ଟିକତାରେ ଭରପୁର ଏବଂ ଦେଶୀ କୁକୁଡ଼ା ମାଂସ ପରି ସ୍ୱାଦଯୁକ୍ତ। ଖାସ୍ ସେଇଥିପାଇଁ ବନରାଜ କୁକୁଡ଼ାର ଅଣ୍ଡା ଏବଂ ମାଂସର ଚାହିଦା ବଜାରରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି।
ପ୍ଲାଣ୍ଟନ କରିବାରେ ତା'ର ମଳ ସାହାଯ୍ୟ କରିବା ସହିତ ମାଛକୁ ଖାଦ୍ୟ ମଧ୍ୟ ଦେଇପାରୁଛି, ଯାହାକି ମାଛ ବଢ଼ିବାରେ ସେ ତାଙ୍କର ମଳରେ ମାଛ ବଢ଼ିବାରେ ସାହାଯ୍ୟ କରୁଛି। ପୋଖରୀର ପ୍ଲାଣ୍ଟନ ଠିକ୍ ରହୁଛି। ତାଦ୍ୱାରା ହେଉଛି କ'ଣ କି ମାଛ ବଢ଼ିବା ସହିତ କୁକୁଡ଼ାରୁ ମୁଁ ଅଣ୍ଡା ବି ମଧ୍ୟ ପାଇପାରୁଛି। ସେଇଥିପାଇଁ କୁକୁଡ଼ା ଚାଷକୁ ଘର ଗୋଟିଏ କରିକି ମୁଁ ଏଭଳିଆ କରିଛି। ମାଛ ସହିତ କୁକୁଡ଼ା ଏ ଦୁଇଟାରେ ମୁଁ ଲାଭ ପାଇପାରିବି ବୋଲି ଏଇ ବ୍ୟବସ୍ଥାରେ କରିଛି ଏବଂ ଏଇଟା ମୁଁ ଅଣ୍ଡା ମଧ୍ୟ ମୁଁ ପାଉଛି। ଗୋଟିଏ ଅଣ୍ଡାକୁ ମୁଁ 5 ଟଙ୍କାରେ ବିକ୍ରି ବି କରିପାରୁଛି ସମୟରେ। ଆଉ ତାପରେ ମାଂସର ଚାହିଦା ଥିବା ହେତୁ ତେଣୁ ଏଠାରେ ମଧ୍ୟ କୁକୁଡ଼ା ବିକିବାରେ କିଛି ଅସୁବିଧା ନାହିଁ। ତେଣୁ ସେ କୁକୁଡ଼ା ବିକିଲା ବେଳେ ବି ମଧ୍ୟ ମୁଁ ଭଲ ରେଟ୍ ବି ପାଉଛି, କିଛି ଅସୁବିଧା ସେଥିରେ ସମ୍ମୁଖୀନ ହେଉନି। ତେଣୁ ମାଛ ଚାଷ କରିବା ପାଇଁ ଯେଉଁ ଖାଦ୍ୟ ଏବଂ ପାଣି, ଯେଉଁ ପାଣି ପାଇଁ ଯେଉଁ ଯାହା କିଛି ପ୍ରୟୋଗ କରିବା କଥା ମୁଁ ମଧ୍ୟ ତାହା କରୁଛି।
ଅନ୍ୟ ବ୍ରଏଲର କୁକୁଡ଼ାମାନଙ୍କ ଠାରୁ ଏହାର ମାଂସର ଦାମ ବଜାରରେ ଅଧିକ ଏବଂ ଅଣ୍ଡାର ମୂଲ୍ୟ ମଧ୍ୟ ବଜାରରେ 5ରୁ 10 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରାଯାଇଥାଏ।
ଗୋଟେ ଅଣ୍ଡା କୁକୁଡ଼ା ଦେଉଛନ୍ତି ମାନେ 20ଟା ଭଳିଆ, 20 30 ଏମିତି ଦିନକୁ ଅଣ୍ଡା ଦେଉଛୁ। 5 ଟଙ୍କା ଲେଖେ ଅଣ୍ଡା ମୁଁ ବିକୁଛି। ମାନେ ଆଉ କେଜି ମାଂସ କେଜି ମାନେ 150ରେ ବିକ୍ରି ହେବାକୁ ଆଶା ରଖିଛି। ଆଉ ବହୁତ ଲାଭ, ମାନେ ଖାଇବା ପିଇବା ଦେଇକିରି ରଖିଛି। ଆଉ
ଧୀରେ ଧୀରେ ବୃଦ୍ଧି ପାଇଛି କୁକୁଡ଼ା ପାଳନ କରୁଥିବା ବ୍ୟକ୍ତିଙ୍କ ସଂସ୍ଥାମାନଙ୍କର ଆଗ୍ରହ। ରାଜ୍ୟ ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବନରାଜ ବଂଶର ପ୍ରସାର ହୋଇଆସୁଛି। ବିଶେଷ କରି ଚାଷୀ ମଧ୍ୟ ନିଜ ଚେଷ୍ଟାରେ ବନରାଜ ଗଞ୍ଜା ଏବଂ ଦେଶୀ କୁକୁଡ଼ାର ମିଳନରେ ସୃଷ୍ଟି କରିପାରୁଛନ୍ତି ଉନ୍ନତମାନର ବନରାଜ କୁକୁଡ଼ା ଛୁଆ।
ଆମର କୃଷି ଓ ବୈଷୟିକ ପରିଚାଳନା ସଂସ୍ଥା ବଡ଼ଚଣା ତରଫରୁ ଆମର ବଡ଼ଚଣା ବ୍ଲକରେ 60 ଜଣ ଚାଷୀଙ୍କୁ 10ଟି ଲେଖେ ଆମର ବନରାଜା କୁକୁଡ଼ା ଦିଆଯାଇଥିଲା। ଆର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଏଇ ଯେଉଁ କୁକୁଡ଼ାରୁ ଆମର ଯେଉଁ 5 ମାସରେ ଅଣ୍ଡା ଏମାନେ ଦେବେ, ଦେଶୀ କୁକୁଡ଼ା ତୁଳନାରେ ଅଧିକ ଅଣ୍ଡା ଦେବେ ଏବଂ ଏ ଯେଉଁ ଗରିବମାନେ ତାଙ୍କର ଯେଉଁ ପୁଷ୍ଟିହୀନତା ଶିକାର ହେଉଛନ୍ତି, ଯେଉଁ ଛୋଟ ପିଲାମାନେ, ସେଥିରୁ ରକ୍ଷା ପାଇବେ ଏବଂ ଉଦ୍ବୃତ୍ତ ଅଣ୍ଡା ଗୁଡ଼ିକ ଦେଶୀ ଅଣ୍ଡା ଭଳି ଏ ଅଣ୍ଡା ଗୁଡ଼ିକ 5 ଟଙ୍କାରୁ 6 ଟଙ୍କା ବିକିବେ, ସେଥିରୁ କିଛି ଆର୍ଥିକ ଲାଭ ପାଇବେ। ତତ୍ସହିତ ଆମର ଯେଉଁ ଗଞ୍ଜା ଗୁଡ଼ିକ ରହିବ, ସେମାନେ ଆମର ଦେଶୀ କୁକୁଡ଼ା ସହିତ ସଙ୍ଗମ କଲା ପରେ ଯେଉଁ ଛୁଆ ଗୁଡ଼ିକ ବାହାରିବେ, ସେମାନେ ବି ଉନ୍ନତ ଛୁଆ ପାଇବେ। ସେ ଦେଶୀ କୁକୁଡ଼ା ଚାହିଁ ନିଶ୍ଚିତ ଅଧିକା ଅଣ୍ଡା ଦେବେ ଏବଂ ଶୀଘ୍ର ବୃଦ୍ଧି ହେବ, ଅଧିକ ମାଂସ ପାଇବେ।
ଚାଷୀ କିମ୍ବା ସ୍ୱୟଂ ସହାୟିକା ଦଳର ପ୍ରତ୍ୟେକ କର୍ମୀ ବାର୍ଷିକ 13,000 ଟଙ୍କାରୁ ଉର୍ଦ୍ଧ୍ୱ ରୋଜଗାର କରିବା ପାଇଁ ସକ୍ଷମ ହୋଇପାରୁଛନ୍ତି। ପ୍ରକୃତ ପକ୍ଷରେ କହିବାକୁ ଗଲେ ରାଜ୍ୟରୁ ପୁଷ୍ଟିହୀନତାକୁ ଦୂର କରିବା ପାଇଁ ଏବଂ ଦାରିଦ୍ର୍ୟର ସୀମାରେଖା ତଳେ ଥିବା ପରିବାର ତଥା ବ୍ୟକ୍ତିବିଶେଷମାନଙ୍କ ଆର୍ଥିକ ମାନଦଣ୍ଡରେ ଉନ୍ନତି ଆଣିବା ପାଇଁ ଆମ ରାଜ୍ୟର କୃଷି ଓ ବୈଷୟିକ ପରିଚାଳନା ସଂସ୍ଥାର ଏହି ଉଦ୍ୟମ ସ୍ୱାଗତଯୋଗ୍ୟ ପଦକ୍ଷେପ।
ବନରାଜ କୁକୁଡ଼ା ଆମର 2008-9 ମସିହା ଦେବା ଆରମ୍ଭ ହୋଇଥିଲା। ସେଠି ଲୋକମାନଙ୍କର ଆଦୃତ ହେବା ଦ୍ୱାରା ଏଇ ଗତ ବର୍ଷ ଲାର୍ଜ ସ୍କେଲ୍ ନିଆଯାଇଛି। 258 ୟୁନିଟ୍ ଆମେ ଦେଇଛୁ। 258 ୟୁନିଟ୍ ପ୍ରତି 10ଟା ହିସାବରେ 2580ଟି କୁକୁଡ଼ା ଚିଆଁ ଲୋକ ଦିଆହେଇଛି। ଯେଉଁ ଲୋକମାନେ ପାଇଛନ୍ତି, ସେମାନେ ପ୍ରାୟତଃ ଆଦିବାସୀ ଲୋକ, ହରିଜନ ଆଦିବାସୀ ଲୋକ। ସେମାନେ କୁକୁଡ଼ା ପାଳନ କରିବା ଦ୍ୱାରା ବହୁତ ଲାଭବାନ ହେଉଛନ୍ତି। ସେ ଆଗରୁ ବର୍ତ୍ତମାନ ମାଂସ ରେଟ୍ ବଢ଼ିବା ଦ୍ୱାରା ଏଇ ବନରାଜା କୁକୁଡ଼ା ଯେଉଁଟାକି ବାହାରେ ବୁଲିଚରି ଖାଇ ଶୀଘ୍ର ବଢ଼ୁଛନ୍ତି, ତାଙ୍କର ଅଧିକ ରେଟ୍ ବି ହେଉଛି। ଅଧିକ ବୃଦ୍ଧି ହେବା ଦ୍ୱାରା ମାଂସ ରେଟ୍ ଅଧିକ ହେଉଛି। ମାଂସ ହେବା ଦ୍ୱାରା ମାଂସ ରେଟ୍ ସେମାନେ ଅଧିକା ପାଉଛନ୍ତି, ବାହାରେ ବିକ୍ରି ବି ତାର କିଛି ଲାଭ ପାଉଛନ୍ତି।